୩ ମାସ ପରେ ସାଙ୍ଗ ହୋଇ ଘରକୁ ଫେରୁଥିଲେ, କିନ୍ତୁ ଅଧାରେ ରହିଗଲା ସବୁ ସ୍ୱପ୍ନ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା, ଆଉ ଜଣେ ସାଙ୍ଗ ମୃତ୍ୟୁ ମୁଖରୁ ଚାଲି ଆସିଲେ। ଫେରି ପାଇଲେ ନୂଆ ଜୀବନ, ହେଲେ ବାହାନଗାରେ ନିଜ ସାଙ୍ଗକୁ ହରାଇ ଆଜି ବି ସେ ମନେ ପକାଇ କାନ୍ଦି ପକାଉଛନ୍ତି। ସାମ୍ନାକୁ ଆସିଛି ଏଭଳି ଏକ ଛାତିଥରା ଘଟଣା। ସ୍ୱାଧୀନ ବିଶ୍ୱାଳଙ୍କ ଲୋମଟାଙ୍କୁରା କାହାଣୀ। ଭାଉଜ ମେଡିକାଲରେ ଅଛନ୍ତି, ଝିଆରୀ ହୋଇଛି। ଝିଆରୀକୁ ଦେଖିବା ପାଇଁ କଲିକତାରୁ ଦୁଇ ସାଙ୍ଗ ଧରି ଆସିଥିଲେ କରମଣ୍ଡଳ ଏକ୍ସପ୍ରେସରେ। ବାପା କହୁଥିଲେ ରଜକୁ ଆସିବୁ ଆଉ ଝିଆରୀକୁ ଦେଖିବୁ, ଗାଁରେ ବୁଲାବୁଲି କରି ଚାଲିଯିବୁ। ମନ ଥୟ ଧରିଲା ନାହିଁ। ପରିବାର ସହିତ କିଛି ଖୁସିର ମୁହୂର୍ତ୍ତ ବିତାଇବା ପାଇଁ ଦୁଇ ବନ୍ଧୁ ଆସିଥିଲେ ଜଣେ ଝିଆରୀକୁ ଦେଖା କରିବା ପାଇଁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତରେ ଟ୍ରେନ୍ ଦୁର୍ଘଟଣାର ଏହି ଦୁଃଖଦ ଘଟଣା ହୃଦୟ ବିଦାରକ ସାଜିଛି। ଗନ୍ତବ୍ୟ ଷ୍ଟେସନଠାରୁ କିଛି ଦୂରରୁ ଘଟିଲା ଏକ ଏଭଳି ଦୁର୍ଘଟଣା, ଯେଉଁ ଶବ୍ଦ ତାବ୍ଦା କରିଦେଇଥିଲା କାନକୁ। ଆଉ ସେତେବେଳକୁ ସବୁ ସରିଯାଇଥିଲା। ବଗି ତଳେ ଚାପି ହୋଇଯାଇଥିଲେ ତାଙ୍କ ସାଙ୍ଗ, ଆଉ ସେ ବେହୋସ ହୋଇଯାଇଥିଲେ। ଚେତା ଆସିବା ପରେ ପାଖରେ ସାଙ୍ଗକୁ ଅନେକ ଖୋଜିଥିଲେ, ଡାକିଥିଲେ, ହେଲେ ସେତେବେଳକୁ ପାଖରେ କୌଣସି ବି ସାଙ୍ଗ ନଥିଲେ। ଶେଷରେ ବହୁତ କଷ୍ଟରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଲେ। ଏମିତି ଘଟଣା ଏବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ଗାଁରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦୀର୍ଘ ୩ ମାସ ପରେ ଫେରୁଥିଲେ ପୁଅ, ଆଉ ସେଦିନ ରୁମ୍ରେ ଖାଉଥିବା ବେଳେ ଘର କଥା ମନେ ପଡ଼ିଲା ସାଙ୍ଗ, ଆଉ ଫେରିଲେ ସାଙ୍ଗର ଘରକୁ। ହାୱଡ଼ା ଷ୍ଟେସନରେ ବାପାଙ୍କୁ ଫୋନ୍ କରି ଦୁଇ ବନ୍ଧୁ କହିଲେ, ଆମେ କରମଣ୍ଡଳ ଟ୍ରେନ୍ରେ ଘରକୁ ଯାଉଛୁ ବାପା, ଆଉ ମୋ ସାଙ୍ଗ ବି ମୋ ସହିତ ଆସୁଛି। ଆଉ ଏପଟେ ବାପା 7ଟା ବେଳେ ଫୋନ୍ କଲେ, ପୁଅ କେତେ ବାଟ ହେଲାଣି? କିନ୍ତୁ ଆଉ ଫୋନ୍ ଲାଗିଲା ନାହିଁ। ପରେ ଶୁଣିଲେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହୋଇଛି। ସଙ୍ଗେ ସଙ୍ଗେ ଘର ଲୋକ ବାହାରିଲେ ବାହାନଗାକୁ। ବାପା ପ୍ରଥମେ ସୋର ମେଡିକାଲ, ପରେ ବାଲେଶ୍ୱର ଏବଂ ପରେ ବୁଲି ବୁଲି ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ। ରାତି ପ୍ରାୟ 3ଟା ବେଳେ ଟ୍ରେନ୍ରୁ ବାହାରିଲା ଆଲୋକର ମୃତଦେହ। ବାପା କହୁଥିଲେ ପୁଅକୁ ମେଡିକାଲ ନେଇ ଚାଲ, କିନ୍ତୁ ପୁଅ ଆଉ ଦୁନିଆରେ ନଥିଲେ। ଏପଟେ ମା ଶଯ୍ୟାଶାୟୀ, କାହାକୁ ଭେଟିବେ କିମ୍ବା କଥା ହେବେ କିଛି ଜାଣିପାରୁନାହାନ୍ତି। ପୁଅକୁ ହରାଇ ସବୁ ଘର ଲୋକ ଏବେ ସ୍ତବ୍ଧ ହୋଇପଡ଼ିଛନ୍ତି। ତେବେ ଆଲୋକଙ୍କ ସହ ଆସୁଥିବା ସାଙ୍ଗଙ୍କ କଥା ସେ ବହୁତ ଖୁସି ଥିଲେ। ସ୍ଲିପର କୋଚ୍ର ଉପର ବର୍ଥରେ ବସି ସିଙ୍ଗଡ଼ା ଖାଉଥିଲେ। ପରେ କ'ଣ ହେଲା ତାହା କେହି ଜାଣିପାରିଲେନି। କେତେ ଡାକିଲେ, କେତେ ଚିତ୍କାର କଲେ, ହେଲେ ସେ ଚିତ୍କାର କାହାକୁ ବି ଶୁଭିଲାନି। ମୃତ୍ୟୁ ପରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଅନେକ ଲୋକ ପରିବାରକୁ ଭେଟି ଆଶ୍ୱାସନା ଦେଇଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।